ହେଉଛି 26 ନଭେମ୍ବର 2023। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା ଆଜିର ଇତିହାସ। ଆଜି ହେଉଛି ଜାତୀୟ ସମ୍ବିଧାନ ଦିବସ। 1949 ମସିହା ନଭେମ୍ବର 26ରେ ଭାରତ ସମ୍ବିଧାନକୁ ଗ୍ରହଣ କରିଥିଲା ଏବଂ 1950 ମସିହା ଜାନୁଆରୀ 26ରେ ଏହାକୁ ଭାରତରେ ଲାଗୁ କରାଯାଇଥିଲା। 2015 ମସିହାରେ ନାଗରିକଙ୍କ ମଧ୍ୟରେ ସମ୍ବିଧାନର ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରାଳୟ ପ୍ରତିବର୍ଷ ନଭେମ୍ବର 26କୁ ସମ୍ବିଧାନ ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। ଆଜିକାଲି ସମସ୍ତେ କୌଣସି ଏକ ଖୁସିର ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ କେକ୍ କାଟିଥାନ୍ତି। ଜନ୍ମଦିନ ହେଉ କିମ୍ବା କୌଣସି ପର୍ବ, ସମସ୍ତ ଖୁସିର ଆରମ୍ଭ କେକ୍ କାଟି ହିଁ କରିଥାନ୍ତି। ସେଥିପାଇଁ ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରତିବର୍ଷ ଆଜିର ଦିନକୁ ଜାତୀୟ କେକ୍ ଦିବସ ଭାବେ ପାଳନ କରାଯାଏ। ବଜାରରେ ପ୍ରାୟ ବିଭିନ୍ନ ପ୍ରକାରର କେକ୍ ବିକ୍ରି ହେଉଛି। କେକ୍ କାଟି ଲୋକମାନେ ନିଜର ଖୁସି ଆହୁରି ଦ୍ୱିଗୁଣିତ କରିଥାନ୍ତି। 1960 ନଭେମ୍ବର 26ରେ ଭାରତର ଲକ୍ଷ୍ନୌ ଏବଂ କାନପୁର ମଧ୍ୟରେ ଟେଲିଫୋନ୍ ସେବାଗୁଡ଼ିକ ପାଇଁ ପ୍ରଥମ STD system ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଅପରେଟରର ବିନା ସାହାଯ୍ୟରେ ଲୋକମାନେ କଥା ହୋଇପାରୁଥିଲେ ଆଉ ସମସ୍ତ ଫୋନ୍ ନମ୍ବର ସଂଖ୍ୟା 10 ଅଙ୍କ ବିଶିଷ୍ଟ ଥିଲା। 1881 ନଭେମ୍ବର 26ରେ ଜନ୍ମଗ୍ରହଣ କରିଥିଲେ ନାଥୁରାମ ପ୍ରେମୀ। ସେ ଜଣେ ଭାରତୀୟ ଲେଖକ, ପ୍ରଶାସକ, କବି, ସମ୍ପାଦକ ଏବଂ ଜୈନ ଧର୍ମ ତଥା ହିନ୍ଦୀ ସାହିତ୍ୟର ଭାଷାଭାଷୀ ଥିଲେ। ଯଦିଓ ଜୈନ ଧର୍ମ ଦିଗମ୍ବରା ସମ୍ପ୍ରଦାୟର, କିନ୍ତୁ ଅଣସାମ୍ପ୍ରଦାୟିକ ମନୋଭାବ ଗ୍ରହଣ କରିଥିଲେ। ସାମାଜିକ ସ୍ୱାଧୀନତା, ସର୍ବଭାରତୀୟ ପ୍ରଗତି ଏବଂ ଆଧୁନିକ ଶିକ୍ଷା ପାଇଁ ସେ ବିଭିନ୍ନ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କ ତତ୍ତ୍ୱାବଧାନରେ ହିନ୍ଦୀ ଗ୍ରନ୍ଥ ରତ୍ନାକର କାର୍ୟାଳୟ ହିନ୍ଦୀ ସାହିତ୍ୟର ଭାରତର ନମ୍ବର 1 ପ୍ରଶାସକ ହୋଇଥିଲେ। 1919 ନଭେମ୍ବର 26ରେ ଜନ୍ମଗ୍ରହଣ କରିଥିଲେ ରାମଶରଣ ଶର୍ମା। ସେ ଜଣେ ଭାରତୀୟର ମାର୍କ୍ସବାଦୀ ଐତିହାସିକ ତଥା ଇଣ୍ଡୋଲୋଜିଷ୍ଟ, ଯିଏ ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଭାରତର ଇତିହାସରେ ବିଶେଷଜ୍ଞ ଥିଲେ। 1975 ମସିହାରେ ଭାରତ ଇତିହାସ କଂଗ୍ରେସର ସଭାପତି ମଧ୍ୟ ହୋଇଥିଲେ। ସେ ତାଙ୍କ ଜୀବନ କାଳରେ 115ଟି ପୁସ୍ତକ ରଚନା କରିଥିଲେ। ସେ ପାଟନା ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ, ଭାରତୀୟ ପରିଷଦ ଐତିହାସିକ ଅନୁସନ୍ଧାନର ଚେୟାରମ୍ୟାନ୍ ଭାବରେ ଜାତୀୟ ବିଜ୍ଞାନ ଆୟୋଗର ଏକ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ। ସେ ତାଙ୍କ ଲେଖାରେ ପ୍ରାରମ୍ଭିକ ଭାରତୀୟ ସାମାଜିକ ଗଠନ, ବସ୍ତୁ ଏବଂ ଅର୍ଥନୈତିକ ଜୀବନ, ରାଜ୍ୟ ଗଠନ ଓ ରାଜନୈତିକ ଚିନ୍ତାଧାରା ଏବଂ ଧାର୍ମିକ ଚିନ୍ତାଧାରାର ସାମାଜିକ ପ୍ରସଙ୍ଗ ଉପରେ ଧ୍ୟାନ ଦେଇଛନ୍ତି। ଆଜିର ଦିନରେ ଶ୍ୱେତ ବିପ୍ଳବର ଜନକ କୁହାଯାଉଥିବା ଡକ୍ଟର ଭର୍ଗିସ କୁରିଏନ ଜନ୍ମ ହୋଇଥିଲେ, ଯିଏକି ମିଲ୍କମ୍ୟାନ୍ ଭାବରେ ମଧ୍ୟ ଜଣାଶୁଣା। ଆଜିର ଦିନଟିକୁ ଭାରତରେ ଜାତୀୟ ଦୁଗ୍ଧ ଦିବସ ଭାବେ ପାଳନ କରାଯାଇଥାଏ। ସେ 1965 ମସିହାରୁ 1998 ମସିହା ପର୍ଯ୍ୟନ୍ତ ଜାତୀୟ ଦୁଗ୍ଧ ବିକାଶ ବୋର୍ଡର ଚେୟାରମ୍ୟାନ୍ ଭାବରେ ଥିଲେ। ସେହିପରି କ୍ଷୀରକୁ ନେଇ 1970 ମସିହାରେ ହ୍ୱାଇଟ୍ ବିପ୍ଳବ ଆରମ୍ଭ କରିଥିଲେ ଡକ୍ଟର ଭର୍ଗିସ କୁରିଏନ। ତେଣୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପ୍ରତିବର୍ଷ 26 ନଭେମ୍ବରରେ ଏହି ଜାତୀୟ ଦୁଗ୍ଧ ଦିବସ ପାଳନ କରାଯାଏ। ସେହିପରି ଆଜିର ଦିନରେ ଏକ ଦୁଃଖଦ ଘଟଣା ଘଟିଥିଲା। 1995 ମସିହା ନଭେମ୍ବର 26ରେ ମୃତ୍ୟୁବରଣ କରିଥିଲେ ଶଙ୍କର ଦୟାଲ ସିଂ। ସେ ଦୁଇଥର ସାଂସଦ ଭାବରେ ନିର୍ବାଚିତ ମଧ୍ୟ ହୋଇଥିଲେ। ବିହାରର ଛାତ୍ର ସଂସଦ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଥିବା ପଞ୍ଚମ ଲୋକସଭାର ଅନ୍ୟତମ କନିଷ୍ଠ ସଦସ୍ୟ ମଧ୍ୟ ଥିଲେ। ସେ ଜଣେ ପ୍ରବୀଣ ଲେଖକ ଏବଂ ଜଣେ ଲୋକପ୍ରିୟ ସ୍ତମ୍ଭକାର ଥିଲେ। 30ରୁ ଅଧିକ ପୁସ୍ତକ ରଚନା କରିଥିଲେ। ହିନ୍ଦୀ ଏବଂ ଭାରତୀୟ ଭାଷାର ଜଣେ ଦୃଢ଼ ସମର୍ଥକ ଥିଲେ। ସରକାରୀ ଭାଷା ଉପରେ ସଂସଦୀୟ କମିଟିର ଉପାଧ୍ୟକ୍ଷ ଭାବରେ ସେ ସରକାରୀ ଭାଷାରେ ହିନ୍ଦୀ ଏବଂ ଅନ୍ୟାନ୍ୟ ଭାରତୀୟ ଭାଷା ବ୍ୟବହାରକୁ ପ୍ରୋତ୍ସାହିତ ମଧ୍ୟ କରୁଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।